ଜୁହାର, ଜୟ ମା ସମଲେଇ। ୟୁଟ୍ୟୁବ୍ ଚ୍ୟାନେଲ୍ କୋଶଲି କଥାକେ ଆପଣମନକେ ସ୍ୱାଗତ। ଦକ୍ଷିଣ ଆଫ୍ରିକା ସାଙ୍ଗେ ଦିନକିଆ ୱାନଡେ ସିରିଜ ଲାଗି ଭାରତୀୟ ଦଳ ଘୋଷଣା କଲା ବିସିସିଆଇ। ଏଥିରେ ଗୋଟେ ବଡ଼ ପରିବର୍ତ୍ତନ ଦେଖବାର୍କେ ମିଲିଛେ। ରୋହିତଙ୍କର ଜାଗାରେ କେଏଲ୍ ରାହୁଲକେ ଟିମ୍ ଥି କ୍ୟାପ୍ଟେନ୍ ଘୋଷଣା କରାଯାଇଛେ। ରୋହିତ ଫିଟ୍ ନେଇଥିବାରୁ ତାହାକେ ଆଘନୁ ଟେଷ୍ଟ ସିରିଜନୁ ବାଦ ଦିଆଯାଇଥିଲା। ଏବେ ୱାନଡେ ସିରିଜନୁ ବି ବାଦ ପଡ଼ିଛନ୍ ରୋହିତ ଶର୍ମା। ରୋହିତ ଶର୍ମା ତାକର ଜାଗାରେ କେଏଲ୍ ରାହୁଲ ୱାନଡେ ସିରିଜ ଲାଗି କ୍ୟାପ୍ଟେନସିପ୍ ସମ୍ଭାଲବେ ଆରୁ ଜସପ୍ରୀତ ବୁମରାକେ ଉପ କ୍ୟାପ୍ଟେନ୍ ଘୋଷଣା କରାଯାଇଛି। ଜାନୁଆରୀ 19 ତାରିଖନୁ ୱାନଡେ ସିରିଜର ପହଲା ମ୍ୟାଚ୍ ଆରମ୍ଭ ହେଉଥିବାର ବେଲେ 2 ନମ୍ବର ମ୍ୟାଚ୍ 21 ଆରୁ 3 ନମ୍ବର ମ୍ୟାଚ୍ 23 ଜାନୁଆରୀରେ ଖେଲାଯିବା। 18 ଜଣିଆ ସ୍କ୍ୱାଡ୍ ଥି ମହମ୍ମଦ ସାମି, ରବୀନ୍ଦ୍ର ଜାଡେଜା ଆର୍ ଅକ୍ଷର ପଟେଲକେ ସାମିଲ ନି କରାଯାଇ। ସାମିକେ ବିଶ୍ରାମ ଦିଆଯାଇଥିବାର ବେଲେ ଜାଡେଜା ଆର୍ ଅକ୍ଷର ପଟେଲ ଫିଟ୍ ନେଇ ହେଇଥିବାରୁ ଦକ୍ଷିଣ ଆଫ୍ରିକା ସିରିଜନୁ ଇମନକୁ ବାଦ ଦିଆଯାଇଛି। ହାର୍ଦ୍ଦିକ ପାଣ୍ଡ୍ୟାକେ ବି ସ୍କ୍ୱାଡ୍ ଥି ଜାଗା ନାଇଁ ମିଲି। ୱାନଡେ ସିରିଜ ଲାଗି ଘୋଷଣା ହେଇଥିବାର ଭାରତୀୟ ଦଳ: କେଏଲ୍ ରାହୁଲ କ୍ୟାପ୍ଟେନ୍, ଶିଖର ଧାୱନ, ଋତୁରାଜ ଗାଏକୱାଡ଼, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର, ଭେଙ୍କଟେଶ ଆୟର, ରିଷଭ ପନ୍ତ wicket keeper, Ishan Kishan wicket keeper, Yuzvendra Chahal, R Ashwin, Washington Sundar, Jasprit Bumrah ଉପ କ୍ୟାପ୍ଟେନ୍, ଭୁବନେଶ୍ୱର କୁମାର, ଦୀପକ ଚହର, ପ୍ରସିଦ୍ଧ କୃଷ୍ଣ, ଶାର୍ଦୁଲ ଠାକୁର ଆରୁ ମହମ୍ମଦ ସିରାଜ।